ପ୍ରେମରେ ପ୍ରତାରଣା କରି ଯୁବତୀଙ୍କୁ କଲେ ହନ୍ତସନ୍ତ। ପରେ ତେଲେଙ୍ଗାନା ଇଟାଭାଟିରୁ ପ୍ରେମିକ ହେଲେ ଗିରଫ। ବିବାହର ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କ ସହ ରଖିଲେ ଶାରୀରିକ ସମ୍ପର୍କ। ପରେ ଅନ୍ୟ ଜଣେ ଯୁବତୀଙ୍କୁ ଧରି ହେଲେ ଫେରାର। ଏଭଳି କାଣ୍ଡ ପରେ ଖପ୍ରାଖୋଲ ପୋଲିସ ସୁଦୂର ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ନିକଟସ୍ଥ ଅଞ୍ଚଳରେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ଖପ୍ରାଖୋଲ ଥାନା ଦେର୍ଦହ ଗ୍ରାମର ଜଣେ ଝିଅ ଓ ଖପ୍ରାଖୋଲ ଥାନା ସର୍ଗିପାଲି ଗ୍ରାମର ଦେବାର୍ଚନ ବରିହାଙ୍କ ପୁଅ ସଞ୍ଜୀବ ବରିହାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ତେବେ ଝିଅଟି ନାବାଳିକା ହୋଇଥିବା ବେଳେ ପୁଅର ବୟସ 25 ହେବ। ନିଜ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ପ୍ରେମ ସମ୍ପର୍କ ରଖିବା ସହ ବାରମ୍ବାର ନାବାଳିକାଙ୍କ ସହ ରଖିଥିଲା ଶାରୀରିକ ସମ୍ପର୍କ। ପରେ ନାବାଳିକା ଜଣକ ସଞ୍ଜୀବକୁ ବିବାହ କରିବାକୁ ବାରମ୍ବାର କହୁଥିଲେ ସୁଦ୍ଧା ସେ କର୍ଣ୍ଣପାତ କରିନଥିଲା। କିନ୍ତୁ ଅଭିଯୁକ୍ତ ଜଣକ କେବଳ ଶାରୀରିକ ସୁଖ ପାଇଁ ନାବାଳିକାଙ୍କ ସହ ରଖିଥିଲେ ସମ୍ପର୍କ।
ଗାଁରେ ମୋର୍ ବଡ଼ମା ଘରଟେ ଅଛି। ତାର୍ ସେ ଘର ମୋର୍ ଦାଦାଟେ ବିହା ହେଇଛି ସରଗିପାଲି ଗାଁରୁ। ସେ ମୋର୍ ଭାଉଜର ତାକର୍ ଭାଇ। ସେ ମୋର୍ ବଡ଼ମା ଘରକେ ଆସେ, ମୁଇଁ ବି ତାକର୍ ମୋର୍ ବଡ଼ମା ଘରକେ ଯାଏ। ତାପରେ ସେଠାନେ ଆମର୍ ଦେଖା ହେଇଥିଲା। ତାପରେ ସେ ମତେ ପସନ୍ଦ କଲା, ମୁଇଁ ବି ପସନ୍ଦ କଲି। ତାପରେ ସେ ମତେ ମୋବାଇଲଟେ ଦେଇଥିଲା, ସେଥିରେ କଥାବାର୍ତ୍ତା ଲାଗୁ। ତାପରେ ଏଠାନୁ ଧୀରେ ଧୀରେ କରି ଆମର୍ ସମ୍ପର୍କ ବଢ଼ତେ ଗଲା। ତାପରେ ଶାରୀରିକ ସମ୍ପର୍କ ରଖ୍ଲା। ତତେ ବିହା ହେମି, ତୋର୍ ଛଡ଼ା ଅଲଗା କାହାକେ ବିହା ନି ହୁଏ ବୋଲିକରି କହେଲା ଆଉ ଶାରୀରିକ ସମ୍ପର୍କ ରଖ୍ଲା। ତାପରେ ମତେ କଥା ଦେଲା, ତତେ ଏକା ବିହା ହେମି, ତୋତେ ବିହା ନି ହେଲେ ମରିଯିମି ବୋଲିକରି ବହୁତ କଥା କହେ। ତାପରେ ମତେ ପଲଉଁ ବଏଲା। ହେତ୍କେ ମୁଇଁ ନାଇଁ ବଏନି, ତତେ ବିହା ହେଇକରି ନେମି ବୋଲଛୁ ଆରୁ ମୁଇଁ କେନ୍ତା କରି ପଲାମି ବଏନି। ଆର୍ କହେନି ମୋର୍ ବାପା ମାର୍ ଇଜ୍ଜତ୍ ଅଛି, ମୁଇଁ ଇଜ୍ଜତ୍ ନି ହେଟା କରେ ବଏନି ଆଉ କହେନି। ତାପରେ ହେନ୍ତା ବଏନି। ତାପରେ ଆମେ ତ ଦେଶ୍ ଯାଏସୁଁ, ଦାଦନ ଯାଏସୁଁ ତାମିଲନାଡ଼ୁ। ତାମିଲନାଡ଼ୁ ଗନୁ ବେଲକେ ମୁଇଁ ମୋର୍ ମା ବାପା କିଛି ନି କହିଥିନି ତାଲି। ମତେ 4-5 ମାସ ହେଇଯାଇଥିଲା ନ। ତାପରେ ସେଠାନେ ତାମାନେ ବିହା ହେଇଥିଲା କିନି ବେଲେ ମତେ ଆର୍ ଫୋନ୍ ଫୁନା ନି କଲାନ। ତାପରେ ମୋର୍ ମା ବାପା ସେଠାନେ କାମ୍ କରି ନି ପାରନୁ ବୋଲିକେ ଇନକ୍ୱାରି କଲେ, ବହୁତ ପିଟା ମରା କର୍ମି ବୋଲି ମୋର୍ ବାପା ଯେତେବେଲେ କହି ବସିଲେ ବେଲେ, ନାଇଁ ମତେ କାଁଜେ ମୁଇଁ ପିଟବୁ, ମୁଇଁ ତ ଯେନର୍ଟା ସେନ୍କେ ଯିମି ବଏନି ଆଉ କହେନି ବେଲେ ହେତ୍କେ ଏଠାନେ ମାଲିକ୍କେ ଛୁଟି ଛୁଟା ମାଗିକରି ପଲେଇ ଆସ୍ନୁ। ପଲେଇ ଆସ୍ନୁ ବେଲେ ଏଠାନେ ଯେତେବେଲେ ମୁଇଁ ଫୋନ୍ କନି, ସେ ତ ବଏଲା ମୁଇଁ ତ ଅଲଗା ଟୁକେଲ୍ ଟିକେ ବିହା ହେଇଥିନି ନା, ମୁଇଁ ତତେ କେନ୍ତା କରି ଆନ୍ମି, ବେଲପଡ଼ା ନକେ ଆ ଭଙ୍ଗେଇ ଦେମି ବୋଲିକରି କହେଲା। ହେନ୍ତା ବଏଲା ଯେତେବେଲେ ବେଲେ ଆମେ
ତୁମେ କହିନି ପାରିଲ ଯେ ମତେ ତ ତୁଇ ମୋର ଜୀବନ ନଷ୍ଟ କରିଦେଇଛୁ ଆଉ ମତେ ବିହା ହେମି ବୋଲି କଥା ଦେଇଥିଲୁ ବୋଲି କହିନି ପାରିଲ?
ହଁ, କହେନି ସାର୍, ତତେ କେନ୍ତା କରି ମୁଇଁ ବିହା ହେମି, ଇଆଡ଼େ ମୁଇଁ ବିହା ହେଇଥିନି ନା ଆରୁ ବୋଲିକରି କହେଲା। ତାପରେ ଆମେ ସମାଜର ଲୋକମାନକେ କହେନୁ, ଜଣାନୁ। ତାପରେ ତାକର୍ ଘରକେ ବି କହେନୁ, ଆସିଥିଲେ ଠଣ୍ଡାମୁଣ୍ଡା କଟାପଲ୍ଲୀ ନକେ ମିଟିଂରେ ଆସିଥିଲେ। ତାପରେ ସେଠାରେ କହେଲା ଯେ ନାଇଁ, ଇଟା ତ ମୋର୍ଟା, ହଁ ମୁଇଁ ଇତାକେ ବିହା ହେମି ବୋଲି କହିଥିନି, ଇହାଦେ ମୁଇଁ ତ ଅଲଗାଟାକେ ବିହା ଦେନି ନ, ଇଟାକେ କେନ୍ତା କର୍ମି ବୋଲିକରି କହେଲା ଆଉ ଭୁଏଁ ଦେମି ବୋଲିକରି କହେଲା। ତାପରେ ସେଠାନେ ଯେତେବେଲେ ପ୍ରୁଫ୍ ହେଲା ବେଲକେ କିନି ମୁଇଁ ନେମି ବଏଲା। ତାପରେ ଆମର୍ ଘରେ ବିହା ଦୁଇଟା ଅଛେ, ଆଜି ତ ନେଇ ନି ପାରେନ, ମତେ ଟାଇମ୍ ଦଉନ୍, ମୁଇଁ ତାକର୍ ଘରକେ ନେଇଯିମି ବୋଲିକରି କହେଲା। ତାପରେ ସେଠାନେ ମିଟିଂରେ ଯେତେ ଲୋକ୍ ନେଇଥିଲେ ସେଠାନେ ସବେ କହେଲେ ତାକର୍ ଘରକେ ଆର୍ ଆମେ ଯିମୁ କାଇଁ, ଏଠାନ୍କେ ଆସ୍ମାନ ବୋଲିକରି କହିଲେ ବେଲେ ହଁ ବଏଲା। ତାପରେ 24 ତାରିଖ ମିଟିଂରେ ବସେଇଥିଲା ବେଲେ 6 ତାରିଖରେ ନେଇ ଆସ୍ମି ବୋଲିଥିଲା। 6 ତାରିଖ ଯେତେବେଲେ ମିଟିଂ ଗଲା, ହେ ମିଟିଂକେ ଆର୍ ନି ଆସିନ ତାମାନେ ସେ। ତାପରେ ସେଠାନେ ସାମାଜିକ ବାଲେ ଲେଖିଦେଲେ ଯେ ଯ କେସ୍ କରବ ବୋଲିକରି କହିଲେ ବେଲେ ଆମେ କେସ୍ କରିଗନୁ। କେସ୍ କରିଗନୁ ବେଲେ କେସ୍ କୁସା କନୁ ବେଲକେ ହେତ୍କେ ସେ ପିଲା କେନ୍ ଆଡ଼େ ପଲେଇଗଲା ଯେ ହେତ୍କେ ଆମେ ଆର୍ ଜାନି ନି ପାରନୁ।
ସେ ତ ନେମି ବୋଲିକରି ପରାମର୍ଶ ଦେଇଥିଲା ଆରୁ ଆମର୍ ସାମାଜିକ ଆକର ମିଟିଂରେ ସେ ନେବାର୍ ଲାଗି ରାଜି ହେଇଥିଲେ। ତାର୍ ବୁଆ ମା ବି ସମସ୍ତେ ନେମୁ ବୋଲିକରି କଥା ଦେଇଥିଲେ। ତାପରେ ମାନେ ଆହୁରି 10-12 ଦିନ ଟାଇମ୍ ନେଲେ। ଟାଇମ୍ ନେଲା ପରେ 6 ତାରିଖରେ ମିଟିଂ ଥିଲା, ସେ ମିଟିଂକେ ନି ଆସିଲେ। ନି ଆସିବା ପୂର୍ବରୁ ଆମେ ଫେର୍ ଥାନାକେ ଗଲୁ। ଥାନାଠାନେ ଏଫଆଇଆର୍ ଦେମୁ ବୋଇଲୁ। ଥାନା ବାଲେ ବୋଇଲେ ଆମକେ ସେମାନକେ ଡାକିକରି ଆମେ ବୁଝାସୁଝା କର୍ମା ଆର୍ କାଁଜେ କେସ୍ କର୍ମା ବୋଇଲେ। ତାପରେ ସେମାନଙ୍କର୍ ନିକେ ଗଲା ପରେ ହେନ୍ତା ସକାଲେ ଗଲେ ବେଲାକେ ଯାଉଛୁଁ, ବେଲାକେ ଗଲେ ବେଲହୁ ଯାଉଛୁଁ, ଏନ୍ତା କରିକି ରାତ୍ ହେଇଯାଏ। ହାରାହୁରି ରାତି 10-11 ବାଜିଯାଏ। ଏନ୍ତା ଏନ୍ତା କରି 4 ଦିନ ଫିରି ଆସିନୁ ଆଜ୍ଞା। 5 ନମ୍ବର ଦିନ ଫିରିଆ ଗଲୁ ଆରୁ ସେଠାନେ ନେଇନୁ I case କରି କରି ଯିମୁ।
ଯେତେବେଲେ ହେବାର୍ କଥା ହଉ, ଆରୁ ସେ ଯଦି ପହଞ୍ଚୁଛେ ବୋଇଲେ ପହଞ୍ଚୁ ବୋଇଲୁ। ତାପରେ ସେମାନେ ନି ପହଞ୍ଚିଲେ। ଏତେ କେସ୍ କଲୁ ଆରୁ ସେଦିନ ଆସୁନୁ, ସେ ପିଲା ଏତ୍କି କେନ ଗଲା ଯେ ତାର୍ ପତା ନି ମିଳିଲାନ। ପତା ନି ମିଳିଲା ପରେ ଏତ୍କେ ତ ଆମେ ଆର୍ କାଁ କରତୁ, ଥାନା ଠାନେ ଯାହା ଆମେ ଫେର୍ ଦେଇକରି ପଲେଇ ଆସିଲା ପରେ ଆମେ ଆର୍ କାଁ କରୁ। ତେରୁ ଥିଲା ଥିଲା ଆରୁ ଗଲା ଯେ ମାସେ ଏଇଟା ସେ ଝିଅକେ ପୁଅ ଗୋଟେ ହେଲା। ପୁଅ ଗୋଟେ ହେଲା ବୋଲେ ସେ ଝିଅ ପୁଅକେ ମୋତେ ପୋଷବାର୍ ଲାଗି ଆମେ ହଉଛୁ ଗରିବ ଲୋକ, ଦାଦନ ଖଟି ଯିବାର୍ ପଡ଼୍ସି। ଏଥିନର୍ ଲାଗି ଆମେ ପରିସ୍ଥିତି ଆମର ବହୁତ ଢିଲା ହେଇଯାଉଛେ। ଆର୍ କାଣା କାଣା କରିବେ ସେଟା ଆପଣମାନେ ବୁଝିବେ, ଆରୁ ମାଜିଷ୍ଟ୍ରେଟ୍ ମାନେ ଆଜ୍ଞା ମାନେ ସେଟା କାଣା କରିବେ ବିଚାର କରିବେ।
ଆପଣ ଜାତି ବାଲି କାଣା କହୁଛନ୍ ଆଜ୍ଞା?
ଜାତି ବାଲେକର୍ ସାଙ୍ଗେ ବି ତ ଏଇଛନକା କଥାବାର୍ତ୍ତା ନେଇ ହେଇପାରବାର୍ ଆଜ୍ଞା। କାଣା କରିବେ ଆରୁ ସେ କଥାକେ ସାବଧାନ କରିବେ କି କାଣା କରିବେ ଯେ ନାଇଁ ଜାଣିପାରବାର୍।
ଏ ଘଟଣା ପ୍ରଘଟ ହେବା ପରେ ନାବାଳିକାଙ୍କ ପରିବାର ଲୋକେ ମଧ୍ୟ କ୍ରୋଧ ପ୍ରକାଶ କରିଥିଲେ। ପରେ ସାମାଜିକ ସ୍ତରରେ କଟାପାଲି ଗ୍ରାମରେ ଏପ୍ରିଲ 24 ତାରିଖ ଦିନ ବୈଠକ ହୋଇଥିଲା। ସେଠାରେ ଅଭିଯୁକ୍ତଙ୍କ ବାପା ମା ଏବଂ ଅଭିଯୁକ୍ତ ନିଜେ ସମସ୍ତ କଥା ସ୍ୱୀକାର କରିଥିଲେ। ଜନୈକ ନାବାଳିକାକୁ ପୁତ୍ରବଧୂ ଭାବରେ ଗ୍ରହଣ ମଧ୍ୟ କରିଥିଲେ। କିନ୍ତୁ କୌଣସି କାରଣବଶତଃ ସେମାନେ ନାବାଳିକାକୁ ଘରକୁ ନେବାରେ ଅସମର୍ଥ ବୋଲି ଦର୍ଶାଇଥିଲେ। 12 ଦିନ ପରେ ବୋହୂକୁ ଘରକୁ ନେବେ ବୋଲି କହି ଲିଖିତ ଆକାରରେ ବୈଠକରେ ମଧ୍ୟ ଜଣାଇଥିଲେ। କିନ୍ତୁ ସେମାନେ ନାବାଳିକାକୁ ସମୟ ସୀମା ମଧ୍ୟରେ ଘରକୁ ନେଇନଥିଲେ। ସେ ସମୟରେ ଅଭିଯୁକ୍ତ ସଞ୍ଜୀବ ଅନ୍ୟ ଏକ ଝିଅ ସହ ବିବାହ କରି ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦର ଏକ ଇଟାଭାଟିକୁ ଫେରାର ହୋଇଯାଇଥିଲା। ନାବାଳିକାଙ୍କ ପରିବାର ଲୋକେ ବାଧ୍ୟ ହୋଇ ମେ ମାସ 10 ତାରିଖ ଦିନ ଖପ୍ରାଖୋଲ ଥାନାରେ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଖପ୍ରାଖୋଲ ପୋଲିସ ତଦନ୍ତ ଜାରି ରଖିଥିଲେ। ଏହାରି ମଧ୍ୟରେ ନାବାଳିକା ଜଣକ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଅପେକ୍ଷାରେ ଥିଲେ ଯେ ସଞ୍ଜୀବ ଫେରିବ ଏବଂ ଦୁହିଁଙ୍କୁ ଧରି ଘରକୁ ନେବ, କିନ୍ତୁ ତାଙ୍କ ଆଶା ଆଶାରେ ରହିଗଲା। ସେପଟେ ଅଭିଯୋଗକୁ ଭିତ୍ତି କରି ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ଅଭିଯୁକ୍ତ ସଞ୍ଜୀବ ଦୁଇ ଜଣ ସ୍ତ୍ରୀ ସହ ଗୋଟେ କଅଁଳ ଶିଶୁର ଜୀବନ ନଷ୍ଟ କରିଦେଇଥିବା ବେଳେ ପୀଡ଼ିତାମାନଙ୍କୁ କିପରି ନ୍ୟାୟ ମିଳିବ ତାହା ଦେଖିବା ବାକି ରହିଲା।